ଆମ ଶରୀରରେ କେତୋଟି ବୃକକ ଅଛି?
ଦୁଇଟି।
ଆମ ଶରୀରରେ କେତୋଟି ବୃକକ ଅଛି?
ଦୁଇଟି।
ଆମ ଶରୀରରେ ଦୁଇଟି ବୃକକ ଅଛି। ସୂର୍ଯ୍ୟ କିରଣରୁ ଆମକୁ କୋଉ ଭିଟାମିନ୍ ମିଳିଥାଏ? ସୂର୍ଯ୍ୟ କିରଣରୁ ଆମେ ଭିଟାମିନ୍ ଡି ପାଇଥାଉ।
ଏ
ସୂର୍ଯ୍ୟ କିରଣରୁ ଆମେ କେଉଁ ଭିଟାମିନ୍ ପାଇଥାନ୍ତି?
Vitamin D.
ସୂର୍ଯ୍ୟ କିରଣରୁ ଆମେ ଭିଟାମିନ୍ ଡି ପାଇଥାନ୍ତି। ଶିଶୁ ଦିବସ କେବେ ପାଳନ କରାଯାଏ?
ଶିଶୁ ଦିବସ ଅକ୍ଟୋବର 14।
ଶିଶୁ ଦିବସ ନଭେମ୍ବର 14 ତାରିଖରେ ପାଳନ କରାଯାଏ।
ଭୁଲ ହେଇଗଲା ଆଉ।
ମଣିଷର ନାକ ପ୍ରାୟ କେତେ ପ୍ରକାରର ବାସ୍ନା ବାରିପାରେ?
100 ପ୍ରକାର।
ମଣିଷର ନାକ ପ୍ରାୟ 4000 ପ୍ରକାରର ବାସ୍ନା ବାରିପାରେ।
4000।
ମଙ୍ଗଳ ଗ୍ରହର କେତୋଟି ଉପଗ୍ରହ ରହିଛି?
ଦୁଇଟି।
ମଙ୍ଗଳ ଗ୍ରହର ଦୁଇଟି ଉପଗ୍ରହ ରହିଛି। ସବୁଠାରୁ ଚାଲାକ ପଶୁ କିଏ?
ସବୁଠାରୁ ଚାଲାକ ପଶୁ ବାଘ।
ସବୁଠାରୁ ଚାଲାକ ପଶୁ କିଏ?
ବିଲୁଆ। ବାଘ।
ସବୁଠାରୁ ଚାଲାକ ପଶୁ ହେଲା ସିମ୍ପାଞ୍ଜି।
କେହି କହିପାରିଲେନି।
ବାୟୁମଣ୍ଡଳକୁ କିଏ ପରିଷ୍କାର ରଖିଥାଏ?
ବାୟୁମଣ୍ଡଳ ପରିଷ୍କାର ରଖିଥାଏ ଗଛ।
ବାୟୁମଣ୍ଡଳକୁ କିଏ ପରିଷ୍କାର ରଖିଥାଏ?
ଗଛ।
ବାୟୁମଣ୍ଡଳକୁ ଗଛ ପରିଷ୍କାର ରଖିଥାଏ। ସୂର୍ଯ୍ୟ ନମସ୍କାର ଦ୍ୱାରା ଆମର କଣ ଲାଭ ହୋଇଥାଏ?
ଆମର ସ୍ୱାସ୍ଥ୍ୟ ଭଲ ରହିଥାଏ।
ସୂର୍ଯ୍ୟ ନମସ୍କାର ଦ୍ୱାରା ସମସ୍ତ ବିକୃତି ଦୂର ହୋଇଥାଏ, ସ୍ୱାସ୍ଥ୍ୟ ଭଲ ରହିଥାଏ। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କଣ?
ସମାଜ।
ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ ହେଲା ଉତ୍କଳ ଦୀପିକା। କେତେ ବର୍ଷ ବୟସ ପର୍ଯ୍ୟନ୍ତ ପୋଲିଓ ଟୀକା ଦିଆଯାଏ ପିଲାମାନଙ୍କୁ?
ସମାଜ। ଡାଲ ବାଦଲ। 2 ବର୍ଷ। 6 ବର୍ଷ।
2 ବର୍ଷ ପରେ।
କେତେ ବର୍ଷ ବୟସ ପର୍ଯ୍ୟନ୍ତ ପୋଲିଓ ଟୀକା ଦିଆଯାଏ ପିଲାମାନଙ୍କୁ?
6 ବର୍ଷ।
5 ବର୍ଷ ପର୍ଯ୍ୟନ୍ତ।
ମୋଟା ତ କଟିଗଲା।
5 ବର୍ଷ ବୟସ ପର୍ଯ୍ୟନ୍ତ ପୋଲିଓ ଟୀକା ଦିଆଯାଏ ପିଲାମାନଙ୍କୁ। ଶିକାର ଖାଇବା ପରେ କେଉଁ ପ୍ରାଣୀର ଆଖିରୁ ପାଣି ଝରେ?
ବାଘ।
ବାଘ।
ଶିକାର ଖାଇବା ପରେ କୁମ୍ଭୀର ଆଖିରୁ ପାଣି ଝରେ।
ଆହୋ, କୁମ୍ଭୀର କାନ୍ଦଣା, କୁମ୍ଭୀର ଡେଲି ସବୁ।
ଲାଲ ରଙ୍ଗର ପତାକା କାହାର ପ୍ରତୀକ ଅଟେ?
ଟ୍ରେନର।
ଟ୍ରେନ।
ଲାଲ ରଙ୍ଗର ପତାକା କାହାର ପ୍ରତୀକ ଅଟେ?
ଟ୍ରେନ।
ଲାଲ ରଙ୍ଗର ପତାକା ଯୁଦ୍ଧ ଓ ବିପଦର ପ୍ରତୀକ ଅଟେ। ଲାଲ ରଙ୍ଗ ମାନେ ଜାଣିପାରିବ ଯେ ବିପଦ ଅଛି, ନହେଲେ ଯୁଦ୍ଧ ହବ। ମୟୂର ପୁଚ୍ଛରେ କେତୋଟି ଚନ୍ଦ୍ରିକା ଥାଏ?
ଦିଟି।
ମୟୂର ପୁଚ୍ଛରେ 18ଟି ଚନ୍ଦ୍ରିକା ଥାଏ। ଏ ପାଖକୁ ଆସୁନ, କୁଆଡ଼େ ବମ୍ବେ ଥିଲା। କେଉଁ ଗଛର ଫଳ ମାଟି ତଳେ ଚେରରେ ମଧ୍ୟ ଫଳିଥାଏ?
ଆଳୁ।
କେଉଁ ଗଛର ଫଳ ମାଟି ତଳ ଚେରରେ ଫଳିଥାଏ? ମାଟି ତଳ ଚେର ମାନେ ଉପରକୁ ଥିବ, ମାଟି ତଳ ଚେର, ମାଟି ଭିତରେ ନୁହେଁ, ମାଟି ତଳ ଚେରରେ।
ଗାଜର। ଗାଜର। ଗାଜର।
ପଣସ। ପଣସ ଗଛର ଫଳ ମାଟି ତଳେ ଚେରରେ ମଧ୍ୟ ଫଳିଥାଏ। ଅତିଭକ୍ତି ଡ୍ୟାସର ଲକ୍ଷଣ।
ଚୋର ଲକ୍ଷଣ।
ଅତିଭକ୍ତି ଚୋରର ଲକ୍ଷଣ। ଜଳ ବିହୁନେ ଡ୍ୟାସ ନାଶ।
ଜଳ ବିହୁନେ ପ୍ରାଣନାଶ।
ଜଳ ବିହୁନେ ସୃଷ୍ଟି ନାଶ।